ମହାଦେବ ପୀଠ ବୁଦ୍ଧଖୋଲ, ହିନ୍ଦୁ ଗୁମ୍ଫା, 2 କିଲୋମିଟର। ହର ହର ମହାଦେବ। ଇଏ ହେଲା ଆମର ଅନୁଭବ ହେଲା। ହଁ, ଇଏ ଆମ ବାବୁସାନ, ଇଏ ହେଲା ଆମର କ'ଣ ଆକାଶ, ଆଉ ଇଏ ସମ୍ବିତ, ଆଉ ଇଏ ତ ପୁରା କ'ଣ ରେ ତୁ ଗୋଟେ ହେଇଗଲା ଏମିତି ସିଦ୍ଧାନ୍ତ।
ନାଇଁ ନାଇଁ, ସିଦ୍ଧାନ୍ତ।
ଆଉ ଆଙ୍କେ ସବୁ ଭିଲେନ ନା, ଆଙ୍କେ ସବୁ ଭିଲେନ ଯାହା ଠିଆ ହେଇଛି ଥିଲା ଏଠି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ବହୁତ ଦିନ ପରେ ପୁଣି ଥରେ ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓଟି ପୁଣି ସେଇ ବୁଦ୍ଧଖୋଲ, ପୁଣି ସେଇ ଆଜ୍ଞା ବୁଗୁଡ଼ା। ତ ସାଙ୍ଗମାନେ, ଆମେ ଅନେକ ଥର ବୁଗୁଡ଼ା ଆସିଛୁ, ଆପଣ ବି ଅନେକ ଥର ବୁଗୁଡ଼ା ଆସିଛନ୍ତି। ତ ଆଜି ଆସିବାର ଆଜି କିଛି ନୂଆ ଆପଣଙ୍କୁ ଦେଖିବାର ପ୍ରୟାସ ଅଛି। ତ ସାଙ୍ଗମାନେ, ଆପଣମାନେ ବୁଗୁଡ଼ା ଆସିଲେ ମଧ୍ୟ ଆପଣମାନେ ଉପରକୁ ଯାଇଛନ୍ତି, କିନ୍ତୁ ଉପରଠୁ 2 କିଲୋମିଟର ଦୂରରେ ଯେଉଁ ଗୁମ୍ଫା ଅଛି, ଆପଣମାନେ କେତେଜଣ ଯାଇଥିଲେ ମଧ୍ୟ ଏବେ କେତେଜଣ ଯାଇନାହାନ୍ତି। ତ ସାଙ୍ଗମାନେ, ସେହିପରି ଆଜି ଆମର ପୁରା ସ୍ପେଶାଲ ହେଉଛି ଗୁମ୍ଫାକୁ ଯିବାର ଆଜି ଗୋଟେ ମକସଦ ଅଛି। ତ ସାଙ୍ଗମାନେ, ଏଇ ମକସଦ କ'ଣ ନା ଆଜ୍ଞା, ଆମେ ଯେଉଁ ଜଗନ୍ନାଥଙ୍କର ଯେଉଁ କଳ୍କୀ ଅବତାର ଅଛି, ତ ଗୁମ୍ଫାରେ ଆଜ୍ଞା ଅଛି। ଯେଉଁମାନେ ଆଜ୍ଞା ଯାଇନାହାନ୍ତି, ସେମାନେ ଆସିଲେ ଗୁମ୍ଫାକୁ ଯିବାକୁ ଚେଷ୍ଟା କରନ୍ତୁ ଆଉ ଗୁମ୍ଫା ଯାଇ ଜଗନ୍ନାଥଙ୍କର କଳ୍କୀ ଅବତାର ଦେଖନ୍ତୁ। ଆଉ ଯେଉଁମାନେ ଆଜ୍ଞା ଯାଇଛନ୍ତି, ସେମାନଙ୍କୁ ଆଜ୍ଞା ଅନୁରୋଧ, ଆଉ ଥରେ ଆମର ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ। ଆଉ ଆଜ୍ଞା ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଆଜ୍ଞା, ଆମର 1K target ଅଛି, ଆଉ ଏଇ ମାସ ଭିତରେ ଆଜ୍ଞା ଆପଣ 1K target କରନ୍ତୁ ଆଜ୍ଞା। ଏତେ ସାରା ଭଲ ପାଇବା, ଆଉ ଟିକେ ଭଲ ପାଇବା ଦେଲେ ଆଜ୍ଞା ଆମର 1K ଆଜ୍ଞା ଟାର୍ଗେଟ୍ ହେଇଯିବ।
ତ ସାଙ୍ଗମାନେ, ଏମିତି ମାନେ କେତେ ସାରା ଲୋକ ଅଛନ୍ତି ଯିଏକି ବୁଦ୍ଧଖୋଲ ଆସିଛନ୍ତି, କିନ୍ତୁ ବୁଦ୍ଧଖୋଲରେ ଆହୁରି କ'ଣ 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 କେତେ ଜଣ ଅଛି, କ'ଣ କ'ଣ ଅଛି, କିଏ ଯାଇନାହାନ୍ତି, ଜାଣିନାହାନ୍ତି, ଦେଖିନାହାନ୍ତି। ତେଣୁକରି ଏ ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ, ଆହୁରି କ'ଣ କ'ଣ ଜାଣିବାକୁ ମିଳିବ କି କ'ଣ କ'ଣ ଅଛି କ'ଣ ନାହିଁ। ଯେପରି ଗୁମ୍ଫା କହିଲେ ଭାଇ, ହସ୍ତି ଗୁମ୍ଫା, ଆଉ କ'ଣ କ'ଣ ସବୁ ଗୁମ୍ଫା ଅଛି, ଯେଉଁକି ଋଷିମାନେ ତପସ୍ୟା କରୁଥିଲେ ଆଗେ ଆଗ କାଳରେ, ସେଇଭଳି।
ଆଜ୍ଞା, ଆଜି ପୁରା ଯାହା ବି ଅଛି ନୂଆ ଡେଭଲପମେଣ୍ଟ ଆଜି ଆପଣମାନେ ଦେଖିବେ। ଆଉ ଆଜି ଆମର ଭାଇ ବି କିଛି କହିବ।
ଭାଇ, ମୁଁ ପ୍ରଥମ ଥର ଆଇଛି ବୁଦ୍ଧଖୋଲ, ମୋ ଟେକି ଟେକି ଆଣିଛନ୍ତି। ମୁଁ ଗୁମ୍ଫାକୁ ଯାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଗୁମ୍ଫା ଅଛି। ତ ଭାଇ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଭିଡିଓ।
ଆଉ ଜଣେ ଭାଇ ବି ଯୋଡ଼ି ହେଇଯାଇଛନ୍ତି।
ହାଇ ଗାଇସ୍, ଆଉ ଆମ ମନୋଜ ଭାଇକି ଟିକେ ସପୋର୍ଟ କରନ୍ତୁ।
ମନୋଜ ନାଇଁ, ଟିମ୍ ଟା।
ହଁ ରେ, ମନୋଜ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଦେଖୁଛନ୍ତି ତ ପୁରା ଭିଡ଼ିଓ। Like.
A few moments later.
ସାଙ୍ଗମାନେ, ଆମେ ବାହାରି ସାରିଛୁ ବାଇକ୍ରେ ଉପରକୁ ଯିବା ପାଇଁ। ତ ଆମେ ତ ଚାଲି ଯାଇପାରୁନୁ, ସମୟ ଆମ ହାତରେ ବହୁତ କମ୍ ଅଛି। ତ ବର୍ତ୍ତମାନ ଆମେ ବାହାରିଛୁ ବାଇକ୍ରେ। ତ ବାଇକ୍ରେ ବି ଆପଣ ଚାହିଁଲେ ଉପରକୁ ଯାଇପାରିବେ।
କିନ୍ତୁ ଦେଖି ଘାଟି।
କିନ୍ତୁ ଆଜ୍ଞା, ଯେଉଁମାନଙ୍କୁ ମାନେ ଡ୍ରାଇଭିଂ ବରାବର ଜଣା ନାହିଁ, ସେମାନେ କେବେ ବି ବାଇକ୍ ଧରି ଯିବାକୁ ମାନେ ଅନୁରୋଧ, କାହିଁକିନା ଆମର ଜଣେ ଭାଇକୁ ବି ଜଣା ନାହିଁ।
ଡ୍ରାଇଭିଂ ପାଣି ବୋତଲ ତମେ ଆଣ, ଚାଲିଛି ତ। ଆଉ ଗୋଟେ ଦିଟା ଆଣ।
ତ ସାଙ୍ଗମାନେ, ଏହା ହେଉଛି ବୁଦ୍ଧଖୋଲ ଷ୍ଟାର୍ଟିଂ। ତ ଆପଣମାନେ ଚାହିଁଲେ ଏଇ ରାସ୍ତାରେ ଆପଣମାନେ ଉପରକୁ ପୁରା ଯାଇପାରିବେ। ଇଏ ହେଲା ଆମର ପ୍ରଥମ ଘାଟ ଷ୍ଟାର୍ଟିଂ। ଇଏ ହେଲା ପ୍ରଥମ ଟର୍ଣ୍ଣିଂ। ये क्या, ये क्या, ये क्या?
ଭାଇ, ବହୁତ ମଜା ଲାଗୁଛି ଆସିକି ଏ ଯୋଉ ପାଗ ଦେଖିକିରି ମାନେ।
ଧୀରେ ଧୀରେ ଧୀରେ। ଓ beautiful.
A few moments later.
1, 2, 3, start. ଓ କି।
ଏଇ ଶାହରୁଖ ଖାନ ଅନୁଭବରେ। ଇଏ ହେଲା ଆମର ଅନୁଭବ ହେଲା। ହଁ, ଇଏ ଆମ ବାବୁସାନ, ଇଏ ହେଲା ଆମର କ'ଣ ଆକାଶ, ଆଉ ଇଏ ସମ୍ବିତ, ଆଉ ଇଏ ତ ପୁରା କ'ଣ ରେ ତୁ ଗୋଟେ ହିରୋ ନା ଅଙ୍କେଲ ଡାଇରେକ୍ଟର।
କି ହସ!
ତ ଏ ଆସ ଆସ ଆସ। ଅଧ କିଲୋମିଟର, 2.5 କିଲୋମିଟର ନା? ସେଠିକୁ ବି ମହାପ୍ରଭୁ ଅଛନ୍ତି।
କଳିଙ୍ଗ ସେନାବାହିନୀ ମୂର୍ତ୍ତି ମୁହଁରେ ବସେଇଛନ୍ତି। ଗୁମ୍ଫଟା ତ ଖୋଲଟା, ଆଉ କୋଉଠି ବସେଇ ଯିବାକୁ ପଡ଼ିବ, କୋଉଠି ନହେଲେ ଯିବାକୁ ପଡ଼ିବ।
ଯୋଉ ସେଠି ଯୋଉ କ'ଣ ଜଗନ୍ନାଥ ମହାପ୍ରଭୁ ନା କ'ଣ ସେ ଯୋଉ ଖଣ୍ଡ?
ସେନାବାହିନୀ।
ହଁ।
କଳିଙ୍ଗ ସେନାବାହିନୀ।
କଳିଙ୍ଗ ସେନାବାହିନୀ। ହଁ, ଯାଇ ହେଉଛି ନା ଏପଟେ? ହଁ। ପଞ୍ଚ ମହାଦେବ ପୀଠ, ବୁଦ୍ଧଖୋଲ, ସିନ୍ଧୁ ଗୁମ୍ଫା, 2 କିଲୋମିଟର।
ଦେଖିପାରୁଥିବେ, ଆମେ ଏବେ ସେ ହସ୍ତି ଗୁମ୍ଫାକୁ ଯାଉଛୁ। କେମିତିକା ରାସ୍ତା, ପୁରା ଜଙ୍ଗଲ ନଟା ମାଳର ଭିତରେ, ନଟା ମାଳ ଭିତରେ ଯାଉଛୁ। ହର ହର ମହାଦେବ।
ତ ସାଙ୍ଗମାନେ ଦେଖୁଥିବେ କିପରି ପୁରା ଜଙ୍ଗଲ ଭିତରେ ଆମେ ମାଡ଼ି ଚାଲିଛୁ। ଆଉ ମାତ୍ର କେତେ, 2 କିଲୋମିଟର ପରା? 2 କିଲୋମିଟର ପରେ ଆମେ ଆପଣଙ୍କୁ ଦେଖିବୁ।
ଭାଇ, ହାଲତ ଖରାପ। ଆମେ ପାଣି ବୋତଲ ଆଣିଲୁ, ଗାଡ଼ି ଡିକିରେ ମାତ୍ର ରଖିଦେଲୁ। ଆପଣମାନେ ଆଇଲେ ଆମର ଭୁଲ କରିବେନି, ପାଣି ବୋତଲ ଯେମିତି ହେଲେ ନିଶ୍ଚିତ ଆଣିବେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଶାଳିଆ ପତ୍ର, ଯାହା ଖଲି, ଯୋଉ ଖଲି ପତ୍ର, ଟିଫିନ ପତ୍ର।
ଏଇଠି ଏଇଟା ଦେଖିପାରୁଥିବେ।
ଏଇଠି ବହୁତ ସାରା ଅଛି, ଆପଣ ଚାହିଁଲେ ଏଥିରୁ ନେଇପାରିବେ ପୁରୀ ଉପମା ଖାଇବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ 1.5 କିଲୋମିଟର ପଳେଇ ଆସିଲୁ। ଆଉ ମାତ୍ର ହାଫ୍ କିଲୋମିଟର, ମାନେ 5 କିଲୋମିଟର।
ଏଇ ଦେଖିପାରୁଥିବେ।
5 ମିଟର।
ଏକାନି ରାସ୍ତା ଅଛି।
ଏଇ ରାସ୍ତାଟା ଦେଇଛି, ରାସ୍ତା ହିସାବରେ ଗଲେ ବି ମଧ୍ୟ ପହଞ୍ଚିବେ। ଆମର ଆଉ ତ କଥା କହିବାକୁ ବଳ ନାହିଁ, ଆଉ ଆମେ କଣ କଣ ଯିବୁ?
ଦେଖିପାରୁଥିବେ।
ଆପଣ ଦେଖିଥିବେ କାଲି ଇଣ୍ଡିଆ ଓ ସାଉଥ ଆଫ୍ରିକା ମ୍ୟାଚ୍।
ଓ ବ୍ୟୁଟିଫୁଲ ମ୍ୟାଚ୍।
ବିରାଟ କୋହଲି 76 ବାଡ଼େଇଥିଲା।
ଆପଣ ବି ସେଥିରୁ ଟ୍ରେଡିଂ କରିପାରିବେ ଆପଣ ମାନେ।
ପ୍ରଭାବ ବି ସେତିକି।
तू मेरे से प्यार करती है या नहीं करती, ये बता दे तू बस।
ସାଙ୍ଗମାନେ, ଆମେ ବର୍ତ୍ତମାନ ହାଲିଆ ହେଇଗଲୁଣୁ। ଦେଖିପାରୁଥିବେ ମୁଁ କେଉଁଠି ଅଛି, ସେମାନେ କେଉଁଠି ଅଛନ୍ତି। ତ ଆଜ୍ଞା, ଏ ରାସ୍ତା ଏମିତି, ଆଜି ପାଗ ବି ଠିକ୍ ଠାକ୍ ଅଛି, ସେଥିପାଇଁ ଜଣାପଡ଼ୁନି କିଛି। ଆଉ ଆମେ ତ ସେଇଟା ପ୍ରଥମ ମୁଖ୍ୟ ରାସ୍ତାରେ ଆମେ ଆସିଥିଲୁ। ବର୍ତ୍ତମାନ ଆଉ ଗୋଟେ ରାସ୍ତା ବି ସେମାନେ କରିଛନ୍ତି, ଯେଉଁଟା ଆମେ ଜାଣିନଥିଲୁ। ଏଇ ରାସ୍ତାରେ ବି ଆପଣ ଯଦି ଆସିବେ ତଳୁ ଗଲେ ସିଧା ଉପରକୁ ଯାଇପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସାଙ୍ଗମାନେ କେଉଁଠି ପୁରା ତଳେ ଅଛନ୍ତି। ବିଶ୍ୱାସ କର, ଆଜି ଖରା ନାହିଁ ବୋଲି ଆମେ ଆସିଛୁ। ଯଦି ଖରା ହୁଅନ୍ତା ତାହେଲେ ବିଲକୁଲ ଆସି ହୁଅନ୍ତାନି। ଆଉ ଆମେ ତ ପୁଣି ଥରେ ଭୁଲ କରୁଛୁ, ପାଣି ବୋଟଲ କେବେ ନେଇକି ଆସିନୁ, ସେଥିପାଇଁ ଆମେ ଭୋଗୁଛୁ। ଆପଣମାନେ ଯଦି ଆସିବେ ତାହେଲେ ପାଣି ବୋଟଲ ନିହାତି ନେଇକି ଆସିବେ। ତ ସାଙ୍ଗମାନେ ଦେଖନ୍ତୁ।
A few moments later.
ହାଲତ ଖରାପ ଭାଇ।
ପୁରା ଲାଷ୍ଟ ଯାଇନି।
ହେଁ?
ମାନେ ଏ ଗୁମ୍ଫା ଭିତରୁ ନାଇଁ, ଆଜି ଯାଏଁ ଆପଣ ଯିଏ ହେଲେ ଯାଇଛି ଭିତରୁ, ଯଦି ସେ ଯୋଉ ଋଷିରା ଯାଇଥିଲେ ଆଗ ଆଗ, କେତେ ଜଣ ଯାଇଛନ୍ତି ନା, ଆଜି ଯାଏଁ ରିଟର୍ନ ଆଇନାହାନ୍ତି ଏବେ ଯାଏଁ।
ସତ୍ୟ, ଏଇଟା ସତ୍ୟ।
ଭାଇ।
ଆରେ, ଏପଟେ ଯାଉଛନ୍ତି ନା ସେପଟେ ଯାଉଛନ୍ତି ରେ? ହଁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କଳ୍କୀ ଗୁମ୍ଫା। ଯଦି ଆପଣଙ୍କର ବିଶ୍ୱାସ ହଉନି କଳ୍କୀ ବେଲେ, ଦେଖନ୍ତୁ, ଏଇଠି ଆମର ଲେଖା ହେଇଛି କଳ୍କୀ, ଏଠି ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ସାରିଛୁ ଏଠି। ଦୁଆରୀ ବି ଏଠି ଅଛନ୍ତି। ତ ସାଙ୍ଗମାନେ, ଅଳ୍ପ ଦୂର ମାତ୍ର ଏଇ ସୁଡ଼ଙ୍ଗରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆମେ ଅଳ୍ପ କିଛି ଦୂର ଗଲେ ଆମକୁ କଳ୍କୀ ଦେଖାଯିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଆସିବା ପାଇଁ ଆଜି ଏତେ ମେହନତ, ଏତେ ମେହନତ କୁହନି। ଆସିଲା ବେଳେ ଯେମିତି ବି ପାଣି ବୋଟଲ ନେଇ ଆସୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ଆସୁଛି।
ଲାଇଟ୍ ଚାଲିବ। ଏଇ ଉପରଟା କେମିତି ଦେଖାଯାଉଛି ପୁରା।
ତ ସାଙ୍ଗମାନେ ଦେଖୁଥିବେ, ଲାଇଟ୍ ବ୍ୟବସ୍ଥା।
ସେଇଟା ବେଶୀ ଅନ୍ଧାର ଅଛି। ବାକି ଗୋଟେ 10 15 ଆଇଥିଲେ, ମାନେ ଅଧିକ ଲୋକ ଆଇଥିଲେ ଜାଗା।
ପଡ଼ୁ ପଡ଼ୁ ରାସ୍ତା।
ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ। ଏବେ ମହାପ୍ରଭୁ ଲାଇଟ୍ ପକ ଆଉ ନା ଲାଇଟ୍ ଦେଖାଉନି। ଲାଇଟ୍ ଆଣ ପାଖକୁ, ଲାଇଟ୍ ଆଣ ପାଖକୁ, ଦେଖାଉନି। ହର ହର ମହାଦେବ। ବାଜୁନି। ହର ହର ମହାଦେବ। କଳା ଘୋଡ଼ା, ଧଳା ଘୋଡ଼ା ଅଛି। ଟିକେ ଅଛି କଳା ଘୋଡ଼ା। ଏଠି ହନୁମାନଙ୍କ ମୂର୍ତ୍ତି ଏବଂ ସମସ୍ତେ ଅଛନ୍ତି। କଳା ଘୋଡ଼ା ସେଠି ଲାଇଟ୍ ଆଉ ଲାଇଟ୍ ଆଣ, ଆଉ ଲାଇଟ୍ ଆଣ।
ମହାପ୍ରଭୁଙ୍କର ଯୋଉ ଖଣ୍ଡା ପୁରା ପାହାଡ଼କୁ ଫୁଟିକି ଅଛି।
ବଡ଼ରୁ ପୁରା ଛୋଟ ହେଇଛି।
ଦେଖିପାରୁଥିବେ, ପୁରା ଖଣ୍ଡାଟିକି ପୁରା।
ଏଟା ଖାଲି ଗେଟ୍ଟା କଳା ଘୋଡ଼ା ଧଳା ଘୋଡ଼ା କରାହେଇଛି। ଏଇଟା କଳା ଘୋଡ଼ା ଧଳା ଘୋଡ଼ା ଏଟା ହେଲା କି ଚମଚଟେ ଅଛି।
ନା।
ଆଉ ଲାଇଟ୍, ଏଇଟା ଲାଇନ୍ ଲାଗିନି କି ଗୋପୁରରେ?
ହଁ।
ଗୋପୁର ଲାଇଟ୍।
ନା, ଏଇଟା ହେଉଛି ପୁରା ସିଆଡ଼େ ରାସ୍ତା।
ତ ନନା କେହି ବି ନାହାନ୍ତି, ତ ଆମକୁ ଯିବାକୁ ଭଲ ଲାଗୁନି। ତ ଏଇଟା ରାସ୍ତା ପୁରା ଅଳ୍ପ ଟିକେ ଦୂର ଗଲେ ଆମକୁ ସେଇଠୁ କ୍ରସ୍ ହେଲେ ଆମେ ଆଗକୁ ବାହାରି ପାରୁ, କିନ୍ତୁ ଆମେ ସିଆଡ଼େ ଜମା ବି ଯିବୁନି।
ନାଇଁ, ପୁରା ବଡ଼ ହେଇ ଛୋଟ ହେଇ ରାସ୍ତା।
ତ ସାଙ୍ଗମାନେ ଦେଖୁଥିବେ, ଏହା ହେଉଛି କଳିଙ୍ଗ ଦୃଶ୍ୟ। ତ ସେମାନେ ଏତିକି ଦେଖା ହେବା ପାଇଁ ସେତିକି ମେହନତ। ତ ସବୁଥର କିଏ ନା କିଏ ନନା ରହୁଥିଲେ, ଆଜି କେହି ବି ନାହାନ୍ତି। ତ ସାଙ୍ଗମାନେ, ଏହା ହେଲା କଳିକି ଦୃଶ୍ୟ ବୃଦ୍ଧଖୋଲର।
ମାନେ ଯାଇଥିଲେ ପୁରା ଅନ୍ଧାରି। ଆଉ କେତେ ଜଣ ଆଇଥିଲେ?
ନାଇଁ, ହଁ, ନାଇଁ, ପୂଜାରୀ ଥିଲେ ବି ଯାଇଥିଲେ ହୁଅନ୍ତା।
ଯେ ତ ଏତେ ହେଇଛି, କେତେ ଦିନ ଲାଗେ ଯାଇନି, ମାନେ ପୁରା
ଏବେ ବନ୍ଦ ଅଛି ନା ଚାଲୁ ଅଛି ଆମେ ଜାଣିନୁ ନା।
ବର୍ଷା ହେଇନି ନା, ଇଏ ଏତେ ହେଇଛି, ପୁରା ଗନ୍ଧ ହେଇଯାଇଛି କେମିତି।